ଘୂର୍ଣ୍ଣିବଳୟ ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା। ଉତ୍ତର ଆଣ୍ଡାମାନ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପର ସମ୍ଭାବନା ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ପରବର୍ତ୍ତୀ 48 ଘଣ୍ଟାରେ ଉତ୍ତର ଆଣ୍ଡାମାନ ସାଗରର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପର ସମ୍ଭାବନା ରହିଛି। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଅକ୍ଟୋବର 1ରୁ ରାଜ୍ୟରେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବଢ଼ିପାରେ। ସେପ୍ଟେମ୍ବର 29ରେ ଘୂର୍ଣ୍ଣିବଳୟ ସମ୍ଭାବନା ରହୁଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ଅକ୍ଟୋବର 1ରୁ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ସାରା ରାଜ୍ୟରେ ଏହାର ପ୍ରଭାବ ରହିବ। ଅକ୍ଟୋବର 1ରେ ଲଘୁଚାପ ସମ୍ଭାବନା ରହୁଛି। ଉତ୍ତର ଆଣ୍ଡାମାନ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଯଦି ଦେଖିବା, ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗରର ପାର୍ଶ୍ୱବର୍ତ୍ତୀ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପର ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି, ଲଘୁଚାପ ପ୍ରଭାବରେ ଅକ୍ଟୋବର 1ରୁ ରାଜ୍ୟରେ ଧୀରେ ଧୀରେ ବର୍ଷାର ବିସ୍ତୃତି ବଢ଼ିବ। ସାରା ରାଜ୍ୟରେ ଏହାର ପ୍ରଭାବ ମଧ୍ୟ ରହିବ ଏବଂ ଏଥର ଭାରୀ ବର୍ଷା ହେବ। ଏନେ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଲକ୍ଷ୍ମୀ, ସେପ୍ଟେମ୍ବର 29ରେ ଘୂର୍ଣ୍ଣିବଳୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିସ୍ତୃତ ତଥ୍ୟ ଆପଣଙ୍କଠୁ ଜାଣିବାକୁ ଚାହିଁବୁ।
ବିଲକୁଲ ଗାୟତ୍ରୀ, ଯାହା ଆଶଙ୍କା କରାଯାଉଥିଲା, ଯେଉଁ ସମ୍ଭାବନାକୁ ଦେଖାଯାଉଥିଲା ଯେ ଲଗାତାର ଭାବେ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛୁ ଯେ ପ୍ରକୃତରେ ପାଣିପାଗ ସମ୍ବନ୍ଧୀୟ ଟିଡବିଟ୍ ଖବର ଆମେ ଦେଖାଉଛୁ, କିନ୍ତୁ ବର୍ତ୍ତମାନ ଗତକାଲିଠୁ ଆମେ ଚର୍ଚ୍ଚା କରୁଛେ ଯେ ବାତ୍ୟା ଆସିପାରେ କି, ଏହି ସମ୍ଭାବନା ଧୀରେ ଧୀରେ ଦୃଢ଼ୀଭୂତ ହେବାକୁ ଯାଉଛି। କାରଣ ଅକ୍ଟୋବର ମାସରେ ଆପଣ ଜାଣିଛନ୍ତି, ଅକ୍ଟୋବର ମାସ ବିଶେଷ କରି ଦେଖିବାକୁ ମିଳେ ତାହେଲେ ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ ବା ଉତ୍ତର ଆନ୍ଧ୍ରପ୍ରଦେଶ ଆଡ଼କୁ ବାତ୍ୟାର ଭୟ ରହିଥାଏ। ଏହି ଉପକୂଳ ଅଞ୍ଚଳ ଲୋକମାନେ ଭୟଭୀତ ହୋଇଥାନ୍ତି। ବର୍ତ୍ତମାନ ଆପଣ ଯେଉଁ ସୂଚନା ବର୍ତ୍ତମାନ ଦେଲେ, ଏଇ ବଡ଼ ସୂଚନା ସମ୍ପର୍କରେ ଆଇଏମଡି ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ସ୍ପଷ୍ଟ ଭାବରେ ଟ୍ୱିଟ୍ କରି କୁହାଯାଇଛି। ପ୍ରଥମେ ସେ ଟ୍ୱିଟ୍ ଦେଖାଇବାକୁ ଚାହିଁବି ଏବଂ ପରବର୍ତ୍ତୀ ସମୟରେ ତା କେଉଁ ଦିନ ଏହା ଫର୍ମେସନ ହେଇପାରେ ବା କ'ଣ ଆଗକୁ ଗତି କରିପାରେ, କେଉଁ ଦିଗ ଯାଇପାରେ, କ'ଣ ବେଗ ରହିପାରେ, ତାହା ତ ଏବେଠୁ କହିବା ଠିକ୍ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ରହିଛି, ସୂଚନାକୁ ଆମେ ଆଧାର କରି ଯଦି କହିବା, ତାହେଲେ ଆଇଏମଡି ଯେଉଁ ସୂଚନା ଦେଇଛି ବା ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଅଫ୍ ଆଇଏମଡି ଯେଉଁ ସୂଚନା ଦେଇଛି, ଦେଖନ୍ତୁ, "A cyclonic circulation is likely to be form over North Andaman Sea and neighbourhood on 29th September." ଆପଣ ଭଲ ଭାବରେ ଦେଖନ୍ତୁ, କାଟାଗୋରିକାଲି ଏଠି କୁହାଯାଇଛି 29 ସେପ୍ଟେମ୍ବର ବେଳକୁ, ଅର୍ଥ 28, 29 ସେପ୍ଟେମ୍ବର ବେଳକୁ ଆପଣ ଦେଖନ୍ତୁ, "A cyclonic circulation is likely to be form North Andaman Sea" ଏବଂ ଏହା ପ୍ରଭାବରେ ଦେଖନ୍ତୁ, "Under its influence, a low pressure area is likely to form over North Andaman Sea adjoining east central Bay of Bengal during the", ଅର୍ଥ ଆପଣଙ୍କର east central Bay of Bengal ନିକଟରେ ଏହା ଏକ ଲୋ ପ୍ରେସର ପରିଣତ ହେବାର ସମ୍ଭାବନା ମଧ୍ୟ ଅନେକ ରହୁଛି। ତେଣୁ ଏ ଦୃଷ୍ଟି ଦେଖିବାକୁ ଗଲେ କହିବା, ପାଣିପାଗ ବିଭାଗ ମଧ୍ୟ ଏକ ପ୍ରକାର ସ୍ପଷ୍ଟ କରିସାରିଛି ଯେ ଆଗକୁ ଏହା ହୁଏତ ବାତ୍ୟାର ରୂପ ନେଇପାରେ। ଆମେ ଏଥିପାଇଁ ଆମେ କହୁଛୁ, ଯଦିଓ ସ୍ପଷ୍ଟ ଭାବରେ କୁହାଯାଇନି, ଏହି ସଂକେତ ଦିଆଯାଇ ନାହିଁ, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଅକ୍ଟୋବର ମାସରେ ସାଧାରଣତଃ ବାତ୍ୟା ଆସିଥାଏ, କାରଣ ମୌସୁମୀ ଫେରିଯିବା ପରେ ଗୋଟିଏ ସେମିତି ଗୋଟିଏ ସମୁଦ୍ର ଭିତରେ ଗୋଟିଏ ସ୍ଥିତି ଉପୁଜିଥାଏ ଏବଂ ଯାହାଫଳରେ ବାତ୍ୟାର ମଧ୍ୟ ସମ୍ଭାବନା ଅଧିକ ବଢ଼ିଯାଇଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ ଆମେ କହିପାରିବା ଗାୟତ୍ରୀ ଯେ ବର୍ତ୍ତମାନ ପାଣିପାଗ ବିଭାଗ ଯେଉଁ ସ୍ପଷ୍ଟ କରିଛି, "Cyclonic circulation likely to be form of North Andaman Sea and neighbourhood 29 September ବେଳକୁ"। ଇଏ ଗଲା ଟ୍ୱିଟ୍ ବିଷୟରେ ଆମେ ଆଲୋଚନା କରୁଛେ। କିନ୍ତୁ ଦେଖନ୍ତୁ, ଯେଉଁ ସ୍ପଷ୍ଟ ଭାବରେ କହିପାରିବା, ଭିନ୍ନ ଭିନ୍ନ ମଡେଲ ମଧ୍ୟ କହୁଛନ୍ତି ଯାହା ଏବଂ ଯେଉଁଭଳି ଭାବରେ ଆଗରୁ ମଧ୍ୟ ଜସନ ନିକୋଲସ୍ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କିଭଳି ଭାବରେ ଏକ ବାତ୍ୟା ଆସିପାରେ ବେ ଅଫ୍ ବେଙ୍ଗଲରେ, ସେ ସମ୍ପର୍କରେ ଆମେ ସୂଚନା କହିବା। ଆପଣ ଯେମିତି କହୁଥିଲେ, ଯାହା ସୂଚନା ଆସୁଛି ପାଣିପାଗ ବିଭାଗ ତରଫରୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଆଜି ଆମେ ଆଜିକା ଡେଟ୍ରେ ଅଛେ। ବର୍ତ୍ତମାନ ଦେଖନ୍ତୁ, ସମୁଦ୍ର ପାଖାପାଖି ସ୍ଥିର ରହିଛି କହିଲେ ଭୁଲ ହେବ ନାହିଁ। କିନ୍ତୁ ଯେତେବେଳେ ଆମେ ଆଗକୁ ଆଗକୁ ବଢ଼ିବା, ଅର୍ଥ ଯେତେବେଳେ ଆମେ 29, 28, 29 ବେଳକୁ ଆମେ ଆସିଯିବା, ଆପଣ ଦେଖନ୍ତୁ ଏଇ ଜାଗା କେମିତି ରେଡନେସ୍ ଆସିଗଲା। ଅର୍ଥ ଆପଣ ଭଲ ଭାବରେ ଜାଣନ୍ତି, ଯେତେବେଳେ ରେଡନେସ୍ ଆସିଯାଏ, ଅର୍ଥ ଯେଉଁ ସମୁଦ୍ର ଭିତରେ ଟିକେ ହଲଚଲ ସୃଷ୍ଟି ହେବା ଆରମ୍ଭ ହୋଇଯାଏ। ଇଏ କେବଳ ମୁଁ 28 ତାରିଖ କଥା କହୁଛି, 28 ତାରିଖ ଅପରାହ୍ନ 4ଟା ସମୟର ଚିତ୍ର। କିନ୍ତୁ ଧୀରେ ଧୀରେ ଆପଣ ଦେଖନ୍ତୁ ଯେ 25 ତାରିଖରୁ ଆମେ ଗୋଟିଏ ଗୋଟିଏ ଷ୍ଟେପ୍ ଆସିବାକୁ ଚେଷ୍ଟା କରିବା। 25 ତାରିଖ ବେଳକୁ କିଛି ଆପଣ ଦେଖନ୍ତୁ କିଭଳି ଭାବରେ ସମୁଦ୍ରର ଚିତ୍ର ପରିବର୍ତ୍ତନ ଦେଖାଯାଉଛି, windy.com ଯାହା ସୂଚନା ଦେଉଛି। ଏବଂ ଏ ହେଉଛି 25 ତାରିଖ ସନ୍ଧ୍ୟା 5ଟା ସମୟର କଥା। 26 ତାରିଖକୁ ଆସିବା, 26 ତାରିଖ ବେଳକୁ ଆଉ ଟିକେ ଏହା ଡିଷ୍ଟର୍ବ ଦେଖିବାକୁ ମିଳୁଛି। ଏବଂ 27 ତାରିଖ ଯଦି ଆସିବା, ତାହେଲେ 27 ତାରିଖ ଦିନ 3ଟା ବେଳକୁ ଦେଖନ୍ତୁ ଧୀରେ ଧୀରେ ସ୍ପଷ୍ଟତା ଆସିଯାଉଛି ଯେ କେଉଁଠି ନା କେଉଁଠି ସମୁଦ୍ର ଭିତରେ କିଛି ହଲଚଲ ହେବା ଆରମ୍ଭ ହୋଇସାରିଛି। ଏବଂ ଯେଉଁ 28 ତାରିଖ ଆପଣଙ୍କ ଦେଖନ୍ତୁ, 28 ତାରିଖ ରାତି 10ଟା ବେଳକୁ କେତେ ଏହାର ଯେଉଁ ସମ୍ଭାବନାକୁ କେତେ ଦୃଢ଼ୀଭୂତ ହେଉଛି, ଏହା ହିଁ ସ୍ପଷ୍ଟ କରୁଛି। ଇଏ ହେଉଛି ECMWF ଯେଉଁ ସଂସ୍ଥା ପ୍ରେଡିକ୍ସନ କରୁଛନ୍ତି, ଯେଉଁ ଆକଳନ କରୁଛନ୍ତି ଯେ କ'ଣ ହେଇପାରେ, କ'ଣ ସମ୍ଭାବ୍ୟ ସ୍ଥିତି ହେଇପାରେ ସମୁଦ୍ର ଭିତରର, ସେ ଚିତ୍ର ହିଁ ବୟାନ କରୁଛି। ଇଏ ଗଲା ECMWF କଥା। GFS model ମଧ୍ୟ ସେ ଗୋଟିଏ କଥା କହୁଛି। GFS model ଆପଣ ଦେଖନ୍ତୁ, GFS model ମଧ୍ୟ ଏକ ପ୍ରକାର ଚିତ୍ର ବୟାନ କରୁଛି ଏବଂ ଏଇ ଚିତ୍ର ବୟାନ କରୁଛି ଯେ କେଉଁଠି ନା କେଉଁଠି ବାତ୍ୟାର ସମ୍ଭାବନାକୁ ଆମେ ଏଡ଼ାଇ ଦେଇପାରିବା ନାହିଁ। ଏଥିପାଇଁ ଏଡ଼ାଇ ଦେଇପାରିବା ନାହିଁ କହୁଛୁ ଗାୟତ୍ରୀ, କାରଣ ଆପଣ ଜାଣନ୍ତି ଭଲ ଭାବରେ ଅକ୍ଟୋବର ମାସରେ ବିଗତ 3 ବର୍ଷ ଧରି ଅକ୍ଟୋବରରୁ ଡିସେମ୍ବର ଭିତରେ ଅନେକ ଘୂର୍ଣ୍ଣିଚାପ ବଳୟ ସୃଷ୍ଟି ହୁଏ ଏବଂ ଏହା ଲଘୁଚାପରେ ପରିଣତ ହୁଏ। ଅନେକ ସମୟରେ ମଧ୍ୟ ବାତ୍ୟାର ରୂପ ମଧ୍ୟ ନେଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦିଓ ସ୍ପଷ୍ଟ ଭାବରେ କହିପାରିବା ନାହିଁ ପ୍ରକୃତରେ କ'ଣ ଏହାର ବେଗ ରହିବ, ଦିଗ ରହିବ, କିନ୍ତୁ କାରଣ ଆପଣ ଜାଣନ୍ତି 25 ତାରିଖ, ସେପ୍ଟେମ୍ବର 25 ବେଳକୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ, ପଶ୍ଚିମ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଯେତେବେଳେ ମୌସୁମୀ ବାୟୁ ଫେରିବା ଆରମ୍ଭ କରିବ, ସେତେବେଳେ ଆମେ ପ୍ରି ଯୋଉ ପୋଷ୍ଟ ମୌସୁମୀ କଥା କହୁଛେ, ସେଇ ହିଁ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରୁନାହିଁ। ଏବଂ GFS କଥା, ଏନକାମ କଥା, ୟୁରୋପିଆନ ମଡେଲ ଆଦି ବିଭିନ୍ନ ମଡେଲ ମଧ୍ୟ ଆପଣ ଦେଖନ୍ତୁ ଯେ ସେଇ ସ୍ପଷ୍ଟ ଭାବରେ ସୂଚନା ଦେଉଛନ୍ତି। ଇଏ ହେଉଛି ଆପଣ ECCESS model ଯାହା କହୁଛି, ଇଏ ଆଉ ଟିକେ କ୍ଲାରିଟି ଆଣୁଛି। ପୋର୍ଟ ବ୍ଲେୟାର ନିକଟରେ ଆପଣ ଦେଖନ୍ତୁ, ଏଇ ପୋର୍ଟ ବ୍ଲେୟାର ନିକଟରେ ଆପଣଙ୍କର ହଲଚଲ କେତେ ଦେଖିବାକୁ ମିଳୁଛି। ଅର୍ଥ ଏ ପାଣିପାଗ ବିଭାଗ ଯେଉଁ ସୂଚନା ଦେଉଛି ଯେ କେଉଁଠି ନା କେଉଁଠି ହୁଏତ ଆମ ଓଡ଼ିଶା ବା ଦକ୍ଷିଣ ଓଡ଼ିଶା ବା ବିଶାଖାପାଟଣା ବା ଉପକୂଳ ଏରିଆ ପାଇଁ ବାତ୍ୟାରେ ଗୋଟେ ଭୟ ନିହାତି ଭାବରେ ସୃଷ୍ଟି ହେଉଛି। ଆମେ କିନ୍ତୁ ଏବେଠୁ କହିପାରିବା ନାହିଁ ଏହା ବିଶାଖାପାଟଣା ବା ଆପଣ ଦକ୍ଷିଣ ଓଡ଼ିଶାରେ ମୁହାଁଇବ କି ବେଗ ଆଉ କୁଆଡ଼େ ଯିବ, କାରଣ ବିଗତ ଦିନରେ ମଧ୍ୟ ସେମିତି କିଛି ଦୃଷ୍ଟାନ୍ତ ରହିଛି। ଅନେକ ସମୟରେ ବାତ୍ୟାର ବେଗ ଦିଗ ଜଣାପଡ଼ିନଥାଏ। କିନ୍ତୁ ବର୍ତ୍ତମାନ ଷ୍ଟେଜରେ ଆମେ କହିପାରିବା ଯେ ଏକ ପ୍ରକାର ବାତ୍ୟାର ଭୟ ଆମ ମନରୁ ଯାଉନାହିଁ। ଇଏ ଗଲା ବଡ଼ କଥା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଗାୟତ୍ରୀ, ଆପଣ ଦେଖନ୍ତୁ ଯେ ବିଭିନ୍ନ ମଡେଲ ଯେଉଁଭଳି ଭାବରେ ସୂଚନା ଦେଉଛନ୍ତି ଏବଂ ଆଗରୁ ମଧ୍ୟ ଜେସନ ନିକୋଲସ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ମଧ୍ୟ ସ୍ପଷ୍ଟ କରିଥିଲେ ଯେ କେଉଁଠି ନା କେଉଁଠି ବଙ୍ଗୋପସାଗରରେ, ବେ ଅଫ୍ ବେଙ୍ଗଲରେ ଏକ ବାତ୍ୟାର ସମ୍ଭାବନା ସେ ଦେଖୁଥିଲେ ଏବଂ ଏହା ଧୀରେ ଧୀରେ ସ୍ପଷ୍ଟ ହେବା ଆରମ୍ଭ କରୁଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆମେ ଆପଣ ଜାଣନ୍ତି ଭଲ ଭାବରେ ଯେ ଅକ୍ଟୋବର ମାସରେ ଆମେ ବିଗତ ଦିନରେ ଦେଖୁଛେ, ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଦେଖୁଛେ ଯେ ଅକ୍ଟୋବର ମାସରେ ମୌସୁମୀ ଫେରିଯିବା ପରେ ଗୋଟିଏ ବାତ୍ୟାର ସମ୍ଭାବନା ସୃଷ୍ଟି ହୁଏ, ସମୁଦ୍ର ଅଶାନ୍ତ ହୋଇଯାଏ, ବାତ୍ୟା ଅନୁକୂଳ ଗୋଟିଏ ପରିବେଶ ସମୁଦ୍ର ଭିତରେ ରହିଥାଏ, ତାପମାତ୍ରା ବାତ୍ୟାକୁ ସୁହାଉଥାଏ। ସେ ଦୃଷ୍ଟି ଦେଖିବାକୁ ଗଲେ କେଉଁଠି ନା କେଉଁଠି ପାଣିପାଗ ବିଭାଗ ସ୍ପଷ୍ଟ କଲା ପରେ ଯୋଉ ଚର୍ଚ୍ଚା ହେଉଥିଲା, ଯୋଉ ଆଲୋଚନା ହେଉଥିଲା, ଯୋଉ ସମ୍ଭାବନା ଦେଖାଯାଉଥିଲା, ଏହା ଧୀରେ ଧୀରେ ସ୍ପଷ୍ଟ ହେବାକୁ ଯାଉଛି ଗାୟତ୍ରୀ।
ବିଲକୁଲ ଲକ୍ଷ୍ମୀନାରାୟଣ, ବିସ୍ତୃତ ଭାବରେ ଆମେ ଆଲୋଚନା କଲେ ବିଭିନ୍ନ ପାଣିପାଗ ମଡେଲ ଯେଉଁଭଳି ଭାବରେ ଆକଳନ କରିଛନ୍ତି ଏବଂ ଏହି ମଡେଲର ଆକଳନ ଯଦି ଆମେ ଦେଖିବା, ବାତ୍ୟା ଆସିବ କି ଏଭଳି ପ୍ରଶ୍ନ ସାମ୍ନାକୁ ଆସୁଛି। ସେପ୍ଟେମ୍ବର 28 ତାରିଖରେ ଆପଣ ଯେଉଁଭଳି କହିଲେ ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ଏବଂ ପରେ ବାତ୍ୟାର ରୂପ ନେଇପାରେ, ଏଭଳି ଆଶଙ୍କା କରାଯାଉଛି। ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି, ବିଭିନ୍ନ ମଡେଲ ମଧ୍ୟ ଆକଳନ କରୁଛନ୍ତି। ଏହି ସମୟରେ ଯେଉଁ କଥା ଆମେ ଆଲୋଚନା କଲେ ଯେ ମୌସୁମୀ ପ୍ରତ୍ୟାବର୍ତ୍ତନର ଯେହେତୁ ସମୟ ରହିଛି, ମୌସୁମୀ ପ୍ରତ୍ୟାବର୍ତ୍ତନ କରୁଥିବାରୁ ଲଘୁଚାପ ବାତ୍ୟାରେ ପରିଣତ ହେବାକୁ ପାଗ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଗୋଟେ ସ୍ପଷ୍ଟ ଚିତ୍ର କେତେ ଦିନ ଭିତରେ ଆସିପାରେ?
ସ୍ପଷ୍ଟ ଚିତ୍ର ଦେଖନ୍ତୁ, ଆମେ ବର୍ତ୍ତମାନ ସେପ୍ଟେମ୍ବର ମାସର ଶେଷ ସପ୍ତାହରେ ରହିଛେ, ଅର୍ଥ ଆଉ 28 ତାରିଖ ବେଶୀ ଦୂର ନୁହଁ। ତେଣୁ ଆମେ ଏକଥା କହିପାରିବା, ବାତ୍ୟା ନେଇ କୌଣସି ସ୍ପଷ୍ଟ ସୂଚନା ଦେଇପାରିବା ନାହିଁ। କିନ୍ତୁ ଯେଉଁ ମଡେଲ ଗୁଡ଼ିକ ରହିଛି, ୟୁରୋପିଆନ ମଡେଲ କଥା କୁହନ୍ତୁ, GFS model କଥା କୁହନ୍ତୁ, ସେଇ ମଡେଲ ଗୁଡ଼ିକର ଆକଳନକୁ ଯଦି ଆମେ ଅନୁଧ୍ୟାନ କରିବା, କାରଣ ବିଗତ ଦିନରେ ମଧ୍ୟ ଏଇ ମଡେଲ ଗୁଡ଼ିକ ଅନେକ ସତ କଥା କହିଛନ୍ତି। ଆମେ ସ୍ପଷ୍ଟ ଭାବରେ କହୁଛୁ, ଏଇ ମଡେଲର ଆକଳନ ପାଖାପାଖି 75 ଟୁ 80% ସତ ହୋଇଛି। ସେ ଦୃଷ୍ଟି ଦେଖିବାକୁ ଗଲେ ଆମେ କହିପାରିବା ଯେ ବାତ୍ୟା ସମ୍ଭାବନାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଏବଂ ଆମେ ଯଦି ଆଉ ଗୋଟିଏ ଚିତ୍ର ଦେଖିବାକୁ ଚାହିଁବା ଗାୟତ୍ରୀ, ଆପଣ ଦେଖନ୍ତୁ ବର୍ତ୍ତମାନ ଏ ଯୋଉ ପୋର୍ଟ ବ୍ଲେୟର ନିକଟରେ ଆମେ 28 ତାରିଖରେ ରହିଛେ, ରାତି 10ଟା ପାଖରେ ରହିଛେ, କିନ୍ତୁ ଏକଥା ସ୍ପଷ୍ଟ ଦେଖନ୍ତୁ, 28 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଗରୁ ମଧ୍ୟ କୁହାଯାଉଥିଲା, ଯାହାକି 36 ଘଣ୍ଟା ଭିତରେ, ଅର୍ଥାତ୍ 36 ଘଣ୍ଟା ଭିତରେ କୁହାଯାଉଥିଲା ଯେ ଏହା ହୁଏତ ଅବପାତରେ ପରିଣତ ହୋଇପାରେ, ଲଘୁଚାପର ସମ୍ଭାବନା ରହିଛି, ସମ୍ଭବତଃ ଅବପାତ ମଧ୍ୟ ହୋଇପାରେ। 30 ଅକ୍ଟୋବର, 30 ଏବଂ ଅକ୍ଟୋବର 1 ତାରିଖରେ ଏହା ସମ୍ଭାବ୍ୟ।
ବିଲକୁଲ ଲକ୍ଷ୍ମୀନାରାୟଣ, ଯୋଉ ତଥ୍ୟ ଆପଣ ଦେଲେ ଯେ 29 ସେପ୍ଟେମ୍ବର ପରେ ସମୁଦ୍ର ପ୍ରତିକୂଳ ପରିସ୍ଥିତି ଦେଇ ଗତି ମଧ୍ୟ କରିପାରେ, ଲଘୁଚାପ ସୃଷ୍ଟି ହେବା ପରେ ଏହା କେତେ ଘନୀଭୂତ ହେବ, କେଉଁ ଦିଗକୁ ମୁହାଁଇବ, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଅର୍ଥାତ୍ ଆମେ କହିପାରିବା ଆଉ ଦିନେ ଦୁଇ ଦିନ ଭିତରେ ହୁଏତ ଗୋଟେ ପିକ୍ଚର କ୍ଲିୟର ହେବ, ଆମେ ଆଶା କରିବା। ଲକ୍ଷ୍ମୀନାରାୟଣ, ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।
ପରବର୍ତ୍ତୀ ଖବର।